ସ୍ୱପ୍ନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର, ଆଜି ସଂକ୍ରାନ୍ତି। ଏଠି ଟାଇମ୍ ହେଇଛି 10:30। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ ବହୁତ ସାରା। ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର, କମେଣ୍ଟଟା ଅଧିକା ଅଧିକା କରନ୍ତୁ, ଟିକେ ଭଲ ଲାଗିବ। ସେୟାର ଫ୍ରେଣ୍ଡ, ରିଲେଟିଭ୍, ଫ୍ୟାମିଲି ସମସ୍ତଙ୍କୁ ସେୟାର କରନ୍ତୁ ବହୁତ ସାରା। ଆଉ ଏଠି ସକାଳୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଦେଇଛି 10:30ରୁ ମର୍ଣ୍ଣିଂରୁ। ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ ହେଲା। ଆଉ ଚାଲନ୍ତୁ, ଆଜି ଦିନ ଯାକ କେମିତି କ'ଣ କଟୁଛି, କ'ଣ କରୁଛି, ସଂକ୍ରାନ୍ତି ଗୁରୁବାର ଆଜି ଯାହା ଯେମିତି ସିମ୍ପଲରେ କରିବି ସେଇଟା ଆପଣମାନଙ୍କୁ ସେୟାର କରିବି। ଆଉ ଛୁଆମାନେ ସ୍କୁଲ ଗଲେଣି ଏଠି 10ଟା, ସେଇ 10 ମିନିଟ୍ 5 ମିନିଟ୍ ଥାଏ, ସେମାନେ ସ୍କୁଲ ଯାଆନ୍ତି। ବାପ ଛୁଆ ତିନି ଜଣ ଯାକ ଖାଇଦେଲେ। ସକାଳେ କ'ଣ କରିଥିଲି? ଅଟା ଚକୁଳି ଟିକେ କରିଥିଲି। ମୁଁ ପରିବା କିଛି ଆସିନଥିଲା, ଘରେ ଇଏ ହେଇଥିଲା, ମୁଁ କହିଲି ଅଟା ଚକୁଳି କରିଦେବି ଭଲ। କଦଳୀ ଗୁଡ଼ାକ ଭାଙ୍ଗି ଯାଇଛି, କଷି କଦଳୀ ହେଇଛି, ଭାଙ୍ଗିଗଲା କାନ୍ଦି ଗୁଡ଼ାକ, ସେଇଟା ଥୁଆ ହେଇଛି, ସେଟା ସବୁ ପାଚି ଯାଉଛି, ହଳଦିଆ ହେଇଯାଉଛି। ତାକୁ ଚକୁଳି ଗୁଡ଼ ପକେଇକି ଅଟା ଚକୁଳି କରିଥିଲି। ବୋଉଙ୍କୁ ଚା ଅଟା ଚକୁଳି ଦେଲି। ମୁଁ ଚା ନିମିକି କାଲି ରାତିରେ ଇଏ ଆଣିଥିଲେ ଗୋଟେ ଖାଇଥିଲି। ଆଉ ଯାଉଛି ଅଟା ଚକୁଳି ଗୋଟେ ଅଛି, ଯାଉଛି ଖାଇବି। କିଛି ଖାଇନି, ଏଇଠି ଶୋଇକି ଭିଡ଼ିଓ ଏଡ଼ିଟିଂ କରୁଥିଲି। ଗତକାଲିର ଭିଡ଼ିଓ ଭଏସ୍ ରେକର୍ଡ଼ କରୁଥିଲି, ଏଡ଼ିଟିଂ ସରିଗଲା, ଖାଲି ସେଭ୍ ଲଗେଇ 5ଟା 6ଟା ବେଳକୁ ପୋଷ୍ଟ କରିବି। ଆପଣମାନେ 5ଟା 5:30, 5ଟା 5:30ରୁ, 5ଟାରୁ ପୁରା 7:30 ପର୍ଯ୍ୟନ୍ତ ୱେଟ୍ କରିଥିବେ ଭିଡ଼ିଓକୁ ଦେଖିବା ପାଇଁକା। ମୋର ସବୁଦିନ ଏତିକିବେଳେ ଯାଉଛି ଯିବ। ଭିଡ଼ିଓକୁ ୱେଟ୍ କରିଥିବେ, ଦେଖିବେ, ମସ୍ତି କରିବେ, ପୁରା ପୁରା ଫୁଲ୍ ଭାବେ ଏନ୍ଜୟ କରିବେ। ମାନେ ଏନ୍ଜୟ କ'ଣ, ଦେଖିବେ, ଟିକେ ସ୍ମାଇଲ୍ ଫେସ୍ ନେଇ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ଆସିଛନ୍ତି ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ କଞ୍ଜୁସ ଜମା କରନ୍ତୁନି, ପୁରା ଭଲ ଭଲ ମାନେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍, ଭିଡ଼ିଓ ଦେଖିବେ ତ ସବସ୍କ୍ରାଇବ୍। ଆଉ ମୁଁ ବହୁତ ଭିଡ଼ିଓ ଦେଖେ ୟୁଟ୍ୟୁବରେ, ବହୁତ ଜଣଙ୍କର ୟୁଟ୍ୟୁବରଙ୍କର ଦେଖେ। ମୋତେ ଯେଉଁ ଫ୍ୟାମିଲି ବିଷୟରେ ଭଲ ଯେଉଁମାନେ କରନ୍ତି, ମାନେ ଫ୍ୟାମିଲି ବିଷୟରେ ଯେଉଁଗୁଡ଼ା କରନ୍ତି, କିଛି ଜାଣିବା ଶୁଣିବା ଥବ, ଟିକେ ଭଲ ଲାଗେ ଫ୍ୟାମିଲି ବିଷୟରେ ଦେଖିବା ପାଇଁକା। ମାନେ ସବୁ କଥା ମୁଁ ତିନି ଜଣ ଚାରି ଜଣଙ୍କର ଦେଖେ, ଚାରି ଜଣଙ୍କର ମୁଁ ବ୍ଲଗ୍ ଦେଖେ ଡେଲି। ମୁଁ ଦେଖିବା କଥା ଦେଖିବି, ମୋତେ ଭଲ ଲାଗେ ଦେଖିବା ପାଇଁକା। ମୁଁ ଦେଖି ଦେଖି ମାନେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଏ। ମୁଁ ସବସ୍କ୍ରାଇବ୍ କରିଦିଏ, ଲାଇକ୍ ବି କରିଦିଏ। ମୋତେ ସେ କଞ୍ଜୁସ କରେନି, ନାଇଁ ଇଏ ଭଲ କରୁନି କି ଏଇଟା ଇଏ କରୁନି, ମୁଁ ସବସ୍କ୍ରାଇବ୍ କରିବିନି, ସେମିତି ନାହିଁ। ମୁଁ ସବୁ ଭିଡ଼ିଓକୁ, ସମସ୍ତଙ୍କ ଭିଡ଼ିଓକୁ ଯାହା ଦେଖିବି ଆଖିରେ ପଡ଼ିଲା, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦେବି। ସବସ୍କ୍ରାଇବ୍ଟା କରିବାରେ କିଛି ପଇସା ପଡ଼ୁନି ଆମକୁ, ମାଗଣା ମାଗଣା ସବସ୍କ୍ରାଇବ୍। ଆଉ ଚାଲନ୍ତୁ, ମୁଁ ଏଠି କ'ଣ ଆଜି ସଂକ୍ରାନ୍ତି ତ ହେୟାର ୱାଶ୍ କରିଥିଲି କାଲି, ଯେଉଁ ଲଗେଇଥିଲି ଇଏ ରାତିରେ, ଆଉ କ'ଣ ହେୟାର ପ୍ୟାକ୍ ହେୟାର ଲଗେଇଥିଲି, ୟୁଜ୍ କରିଥିଲି, ସେଇଟା ଆପଣମାନେ ଆଜି ଭିଡ଼ିଓଟା ଗଲେ ଦେଖିପାରିବେ। ଆଉ ବଢ଼ିଆ ସାଇନିଂ କରିଛି, ପୁରା ସଫ୍ଟ, ବଢ଼ିଆ ଲାଗୁଛି। ଦେଖନ୍ତୁ ସେଠି କେମିତି ଦେଖାଯାଉଛି। ଚାଲନ୍ତୁ ମୁଁ ଖାଇଦିଏ, ମୁଁ ଖାଇନି। ଇଏ ଯାଇକି ଛୁଆଙ୍କୁ ଛାଡ଼ିକି ଆଇଲେଣି, ଆଜ୍ଞା ଆସିବେ ବିଗିଡ଼ିବେ। ଖାଇନୁ ଏତେବେଳେ ଯାଏଁ। ଅଟା ଚକୁଳି ଗୋଟାଏ ମୋଟା କି ରୁଟି ଗୁଡ଼ାକ ଥୁଆ ହେଇଛି।
ସନ୍ତୁଳା ଆଣି ଖାଇ ନେବେ।
ଅଟା ଚକୁଳି ସନ୍ତୁଳା କ'ଣ ହବ? ଡେରି ହେଇଥିଲା ତାଙ୍କର, ଡେରି ହେଇଯାଇଛି। ଆଉ କ'ଣ? ମୋ ପାଇଁ ଯେଉଁଟା ସ୍ପେଶାଲ କରିଥିଲି ସେଇଟାକୁ ଭାଇ ଖାଇଦେଲେ।
କୋଉଠି ରଖୁଥିଲା?
ସେ ଗୁଆ ଘିଅ ଲାଷ୍ଟକୁ ଯାହା ବଳିଥିଲା ଥାଳିଆରେ ମୁଁ ସବୁ ପକେଇ ଦେଇଥିଲି, ପୁରା ପତଳା କରିକି ପାମ୍ପଡ଼ ଭଳିଆ କରିଥିଲି।
କଣ କରୁଛନ୍ତି? ଅଟା ଚକୁଳି।
ମୁଁ ଛାଡ଼ି ଦେଇକି ଆଇଲି ବୋଉଙ୍କୁ ଚା ଦେବା ପାଇଁକା, ସେ ପଶିଲେ, ଖାଇ ଦେଇଛନ୍ତି ଆଉ।
ଅଟା ଚକୁଳି ନା?
ହଁ। ଏଠି ଦେଖନ୍ତୁ, ଆସିଗଲି ରୋଷେଇ ଘରକୁ। ରୋଷେଇ ଘରେ କ'ଣ, ପ୍ରେସର କୁକର୍ ମାଜୁଛି, ଡାଲମା ଟିକେ ବସେଇବି। ଆଉ ଅରୁଆ ଭାତ ପଛରେ ହେବ, ଭାତଟା ହେଇନି, 11:30 ପାଖାପାଖି ହେଇଛି। ମୁଁ ଆସିଗଲି, ମୁଁ ଜଲ୍ଦି ରୋଷେଇଟା ସାରିଦେବି।
ଏଠି ଡାଲମା ବସେଇବି। ହଁ, ଆଉ ଆଳୁ 2ଟା ଡାଲମାରେ ପକାଇଦେବି, ସିଝେଇକି ଛଙ୍କା କରିବି, କାହିଁକିନା ଝିଅ କହିକି ଯାଇଛି, ତୁ ଆଳୁ ଛଙ୍କା ଯେମିତି ଅରୁଆରେ କରୁ ସେମିତି କରିବୁ। ଆଉ କଖାରୁ ଫୁଲ ଅଛି, ବେସନରେ ଲଙ୍କାଗୁଣ୍ଡ ଆଉ ରସୁଣ ତ ପଡ଼ିବନି, ଖାଲି ଲଙ୍କାଗୁଣ୍ଡ ଲୁଣ ପକାଇ ଗୋଳେଇକି ସେମିତି ତାୱାରେ ସେକିଦେବି। ଏଇ 3ଟା ଆଇଟମ୍ ହେବ ଅରୁଆରେ। ଆଉ ଏଠି ପ୍ରେସର୍ କୁକର୍ ମାଜୁଛି, ପରିବା ତ କଟା ହେଇ ଥୁଆ ହେଇଛି, ତାକୁ ଧୋଇ ଧାଇକି ବସେଇବି। ଆଉ ଆପଣମାନେ କହୁଛି, ସରି, ଜଣେ କମେଣ୍ଟ କରିଛନ୍ତି ଯେ ତୁମେ ଏକାଠି ଅଛ ନା ଅଲଗା ହେଇଯାଇଛ? ମୁଁ ବହୁତ ଥର କହିଛି ଆମର ଏକାଠି। ଏତେ ଲେଖା ରୋଷେଇ ହେଉଛି, ଏତେ ଡାଲମା କ'ଣ ତରକାରୀ କ'ଣ କଢ଼େଇରେ ହେଉଛି, ସେଇଟା ଦେଖିକି ଜାଣିପାରୁଥିବେ। ଆମେ 4 ଜଣ ଖାଇବା ପାଇଁ କ'ଣ ଏତେ ଲେଖା ରୋଷେଇ କରିବି? ଆଉ ଆମର ଏକାଠି ଅଛି, ଏକାଠି ବି ଅଛି। ତୁମେ ବି ଦେଖୁଥିବେ ଏଠି ମୁଁ ବେଳେବେଳେ ବି ବଡ଼ ଯା ସିଏ ଆସିକି ଏପଟ ସେପଟ ହୁଅନ୍ତି। ଆଉ ଏକାଠି ରହିଲେ କେଉଁଠୁ ଏମିତି ଗୋଟେ ଇଏରେ ହେବ? ଆମେ ଏକାଠି ଅଛୁ। ଆଉ ସିଏ ମୋତେ ପଚାରିଲେ ଯେ ତୁମକୁ ତୁମ ସେ ହେଲ୍ପ କରୁନାହାନ୍ତି କାହିଁକି? ସିଏ ହେଲ୍ପ କରନ୍ତି ନାହିଁ, ତାଙ୍କର ସେ ଟିକେ ସିଏ କିଛି ହେଲ୍ପ କରନ୍ତିନି। ଫାଷ୍ଟ ମୁଁ ମ୍ୟାରେଜ୍ କରିକି ଆଇଲା ବେଳେ ସେ ହେଲ୍ପ ସବୁ ଏକାଠି ଆମେ ଇଏ କରୁଥିଲୁ, ମାନେ ସାଙ୍ଗ ହେଇକି କଥାବାର୍ତ୍ତା। ସେ ଟିକେ ରାଗ, ମାନେ ମୋର ଟିକେ ଲଭ୍ ମ୍ୟାରେଜ୍ ତ, ସେଥିପାଇଁ ତାଙ୍କର ଟିକେ ରାଗ, ସେଥିପାଇଁ ସେ ମୋ ସାଙ୍ଗେ କଥା ହୁଅନ୍ତି ନାହିଁ କି ହେଲ୍ପ ବି କରନ୍ତି ନାହିଁ କିଛି। ଯଦି ହେଲ୍ପ କରନ୍ତି, ବୋଉ ଭଲ ଥିଲେ ଯେତେବେଳେ ଚାଲବୁଲା କରୁଥିଲେ, ସେତେବେଳେ ବୋଉ ଟିକେ ସାହାଯ୍ୟ କରନ୍ତି ପରିବା କଟାକଟି ସବୁ କାମରେ। ଅବିକା ଆପଣମାନଙ୍କ ଜିଜୁ ଯିଏ, ସିଏ ଟିକେ ହେଲ୍ପ କରିଦେଉଛନ୍ତି, ନହେଲେ ମୋତେ ବି ହେଲ୍ପ ବେଶୀ କିଛି ଦରକାର ନାହିଁ। ଯେତେବେଳେ ଜିଜୁ ନଥାନ୍ତି, କୁଆଡ଼େ ଯାଇଥିବେ, ମୁଁ ଏକୁଟିଆ ଯେଉଁଦିନ ରୋଷେଇ କରେ, ମୁଁ ସବୁ ଏକାଠି ମାନେ ସବୁ ସାଇଜ୍ରେ କାମ କରିକିନି ମୋର ଜଲ୍ଦି କରିଦିଏ, ଥୋଇଦିଏ, କିଛି ଅସୁବିଧା ନାହିଁ। ଆଉ ମୋତେ ବି କିଛି ହେଲ୍ପ ସେମିତି କିଛି ଦରକାର ନାହିଁ, ମୁଁ ଚାହିଁଲେ ସବୁ କାମ ଏକୁଟିଆ ବି କରିପାରିବି। ଆଉ ଇଏ ଖାଲି ହେଲ୍ପ କରିଦିଅନ୍ତି ଟିକେ, ଆଉ ଯାହାକୁ ଖୁସି ଲାଗିଲା ସିଏ ହେଲ୍ପ କଲା, ଯାହାକୁ ଖୁସି ନ ଲାଗିଲା ସିଏ ହେଲ୍ପ ନ କଲା। ସେଥିରେ ମୋର କିଛି କାହା ଉପରେ ମୁଁ ମାନେ ଭରସା କରିକି ରହିନାହିଁ, ନିର୍ଭର କରୁନାହିଁ। ଆଉ ଦେଖନ୍ତୁ, ମୁଁ କଢ଼େଇ ବସେଇଲି, ମୁଗ ଡାଲି ବାହାର କରୁଛି ଭାଜି ବୋଲି, କିନ୍ତୁ ମୁଗ ଡାଲି ନାହିଁ। ଲାଷ୍ଟକୁ କଢ଼େଇ ଓହ୍ଲେଇକି ପୁଣି ପ୍ରେସର୍ କୁକର୍ ବସେଇବି। ମାନେ ଏତେ ରାଗ ଉଠୁଥାଏ, ମୁଁ କହିଲି ମୁଗ ହରଡ଼ ଆଉ ମିଶେଇକି ଡାଲମା କରିବି। ମୋତେ ହରଡ଼ ଡାଲି ଡାଲମା ସବୁବେଳେ ୟାଙ୍କର ଖାଲି କହିବେ, ମୁଁ ଟିକେ ମୁଗ ଡାଲି ମିଶେଇବି ବୋଲି। ମୁଗ ଡାଲି ଖୋଜି ଖୋଜିବା ଏଥିରେ ସେଥିରେ ଦୁଇଟାକରେ ଖୋଜୁଛି। ଏଥିରେ ସବୁ ସଉଦା ପଶିଛି, ଯାହା ଏକ୍ସଟ୍ରା ଜିନିଷ ବାହାରିଯାଏ, ଆଉ ଯାହା ରୁହେ ଏଇଥିରେ ଜରିଛାଁ ବନ୍ଧା ହେଇକି ଥାଏ। ଆଉ କିଛି ଦେଖିଲା ବେଳକୁ ନଥିଲା। ମୁଁ ସେଠୁ କଢ଼େଇ ଓହ୍ଲେଇକି ପ୍ରେସର୍ କୁକର୍ ବସେଇଲି। ବକର ବକର ହେଉଥାଏ ମୋର। ଇଏ ସେଠି ପରିବା ପାଖରେ ବସିଥାନ୍ତି, ସେପଟେ କ'ଣ ଗୋଟେ କଟାକଟି କରୁଥିଲେ। ଆଉ ହେଇ ଆସିଲେ, କାଟୁଥିଲେ କ'ଣ ସେଇଟା, ଆଳୁ ଚୋପା ଛଡ଼େଇକି କାଟୁ, ମାନେ ଗୋଟିକି ଆଳୁ ଚୋପା ଛଡ଼ଉଥିଲେ ତାକୁ ସିଝେଇବା ପାଇଁ ଡାଲମାରେ ପକେଇକି। ଆଉ ଏଠି କହିଲେ, ମୁଁ କହିଲି ମୁଗ ଡାଲି ନାହିଁ। କହିଲେ ହଁ ଥବ ଦେଖ, ଏବେ ଆସିଥିଲା। ମୁଁ କହିଲି ଦେଖି ସାରିଲିଣି, ଦୁଇଟାକ ଜାରରେ ଦେଖି ସାରିଲିଣି, କେଉଁଥିରେ ନାହିଁ। ଆଉ ମୁଁ ଖାଲି ହରଡ଼ ଡାଲି ବସେଇ ଦେଉଛି। ଆଉ ଡାଲମାଟା ବି ମୋତେ କାହିଁ ଟେଷ୍ଟ ଲାଗିଲାନି, ଡାଲି ଟିକେ ଅଧିକା ପକେଇଥିଲେ ହେଇଥାନ୍ତା। ଏଇ ଯେଉଁ ଗେଜେ ମୁଣ୍ଡ ଟେନସନ୍ ଥରେ ହେଇଗଲା ମାନେ ସବୁ ବେକାର ହେଇଯିବ। ମୋତେ ବକର ବକର ହେଲେ କି ଗୋଟେ ଟିକେ ଏପଟ ସେପଟ ଯେଉଁଟା ଇଚ୍ଛା ଥିବ ସେଇଟା ନ ହେଇପାରିଲେ ମୁଁ ବହୁତ ଗେଜେରେ ଗେଜେରେ ହୁଏ। ମୋର ଏଇ ପ୍ରକୃତିଟା ଅଛି। ମୁଁ ଧର କହିଥିବି ଟଙ୍କାଟା ମୋର ଦରକାର, ମାନେ ମୁଁ ସେଇ ଟଙ୍କାଟା ନ ପାଇଲା ପର୍ଯ୍ୟନ୍ତ ଯାହାକୁ କହିଥିବି ତାକୁ ମୁଁ ଗେଜେରେ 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 ସେ ଦିନଟା ପୁରା ବେକାର ହେଇଯାଏ ମୋର। ସେଥିପାଇଁକା ମୋତେ ଭଲ ଲାଗିଲାନି। ଆଉ ଡାଲମାଟା ଡାଲି ଆଉ ଟିକେ ପଡ଼ିଥାନ୍ତା। ଆଉ ଇଏ ପରିବା କାଟିବେ ମାନେ କେତେବେଳେ ମେଞ୍ଚାଏ କାଟି ଦେଇଥିବେ, କେତେବେଳେ ଅଳ୍ପ କରିଦେଇଥିବେ। କେଉଁ କଖାରୁ ଅଧିକା ଯଦି ହେଲା ତ ଭଣ୍ଡା କମେଇ ଦେଇଥିବେ, ଭଣ୍ଡା ଯଦି ଅଧିକା ହେଲା ତ କଖାରୁ କମେଇ ଦେଇଥିବେ, ଆଳୁ ଯଦି ଅଧିକା ହେଲା ତ ସାରୁ କମେଇ, ମାନେ ଭାଗ ମାପରେ ସେ ବେଳେବେଳେ କାଟି ପାରନ୍ତିନି। ମୁଁ ସେଇଆ ତାଙ୍କ ଉପରେ ଗେଜେରେ ଗେଜେରେ ହେଉଥିଲି। ମୁଁ କହିଲି ତୁମ ଏଇଟା ଭାଗ ମାପ ନାହିଁ କି ସବୁ, ଆଜି ଡାଲମାଟା ଦେଖିବ ଭଲ ଲାଗିଲାନି। ତାଙ୍କୁ ସବୁ ଭଲ ଲାଗିଲା, ମୋତେ ଜମା ଭଲ ଲାଗିଲାନି। ଖାଲି ଭୋକ କରୁଛି, ପେଟକୁ ଖାଇବା କଥା, ସେଥିପାଇଁ ଖାଇଲି। ମୋର ଜମା ଇଚ୍ଛା ହେଲାନି କି ଡାଲମା ଭାତ ଖାଇବା ପାଇଁକା, ଖାଲି ବାଧ୍ୟରେ ଭୋକ ସକାଶେ ଖାଇଲି। ଆଉ ସିଏ ଏପଟେ ଜିରା ଲଙ୍କା ଭାଜୁଛନ୍ତି ଗୁଣ୍ଡ ହେବ ବୋଲି ଡାଲମା ପାଇଁକା। ଜିରା ଲଙ୍କା ଭାଜିଲେ ସବୁ ଅଳ୍ପ ଜିରା ଥିଲା ତ ଭାଜିଦେଲେ। ମୁଁ କହିଲି ଜିରା ତ ସବୁ ଯାକ ଭାଜିଦେଲେ, ମୁଁ ଡାଲମାରେ ଫୁଟେଇବି। ତା ଟିକେ ଜିରା ଆଉ ସୋରିଷ ମିଶେଇକି ଫୁଟେଇଲି। ଆଉ ସୋରିଷ ମୋତେ କହିଲେ ସୋରିଷ କେମିତି ଫୁଟେଇବୁ? ମୁଁ କହିଲି ସୋରିଷ ଜଗନ୍ନାଥଙ୍କର ଅବଢ଼ା ବା ଯେଉଁ ତିଆରି ପ୍ରସାଦ ତିଆରି, ସେଠି ସୋରିଷ ଦେଖିବେ ଡାଲି ଫାଲିରେ ଫୁଟା ହେଉଛି ତାଙ୍କର, ସେଥିରେ ସୋରିଷରେ କିଛି ନାହିଁ, ରସୁଣଟା ହେଲା ମେନ୍। ସୋରିଷ ଅରୁଆ ମନ୍ଦିର ମାନଙ୍କରେ ସୋରିଷ ଫୁଟେଇକି ତରକାରୀ ପତ୍ର ସବୁ ହେଉଛି ଅରୁଆରେ ମନ୍ଦିର ମାନଙ୍କରେ। ଆଉ ଏମିତି ଚାଲିଛି ଆମର ଦୁଇ ଜଣଙ୍କର ବକର ବକର ହେଉଥାଏ, ରୋଷେଇ କରୁଥାଏ। ଆଉ ଆପଣମାନେ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିବ ତ ଲାଇକ୍ କରିବେ, ଯଦି ପସନ୍ଦ ଆସିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା କମେଣ୍ଟ କରନ୍ତୁ। ଆଉ ଆଗକୁ ଗୋଟେ ବହୁତ ଖୁସିର ନ୍ୟୁଜ୍, ମାନେ ଖୁସିର ଖୁସି, ମାନେ ଭଲ ଖବରଟେ ଅଛି, ସେଇଟା ଆପଣମାନଙ୍କୁ ଜଣେଇନାହିଁ। ମୁଁ କେବେଠୁ ଜଣେଇବି, କେବେଠୁ ଖୁସି ଖବରଟା ଜାଣିଲିଣି, କିନ୍ତୁ ଆପଣମାନଙ୍କୁ ଜଣେଇନି। ଠିକ୍ ଟାଇମ୍ ଆସିଲେ ଆପଣମାନଙ୍କୁ ଜଣେଇଦେବି, ଜାଣିକି ଜଣେଇନି। ମୁଁ କହିଲି ଏକାଥରେ ଠିକ୍ରେ ମାନେ ଇଏ ହେଲେ ଠିକ୍ ଟାଇମ୍ରେ ମାନେ ଖବରଟା ଜଣେଇବି। ଆଉ ଆଗକୁ ଆପଣମାନେ ଦେଖନ୍ତୁ, ଏଇ ରାକ୍ଷୀ ପୂର୍ଣ୍ଣିମା ପରେ ପରେ ଆପଣ ପାଇଯିବେ ଖୁସି ଖବର କ'ଣଟା। ଆଉ ଆପଣମାନେ ଦେଖିବା ଗେସ୍ କରି କୁହନ୍ତୁ ତ, କେତେ ଜଣ ଗେସ୍ କରିକି କେଉଁଟା କହୁଛନ୍ତି କମେଣ୍ଟ ଲେଖନ୍ତୁ, ମୁଁ ଜାଣିବି ଯେ ଠିକ୍। ଯେଉଁମାନେ ଠିକ୍ କହିଥିବେ ସେଇଟାକୁ ମୁଁ ନାଁଟା ଭିଡ଼ିଓରେ ନେବି ଆଉ ପିନ୍ କରିବି ଭିଡ଼ିଓ ତାଙ୍କ ନାଁଟାକୁ। ଯେତେ ଜଲ୍ଦି ଜଲ୍ଦି ପାରୁଛନ୍ତି ଭିଡ଼ିଓକୁ ଏଇଠୁ ପଜ୍ କରିକି ସାଙ୍ଗେ ସାଙ୍ଗେ ଆପଣମାନେ କମେଣ୍ଟ କରନ୍ତୁ କ'ଣଟା ଖୁସି ଖବର ଆପଣମାନଙ୍କୁ ଜଣାଇବାର ଅଛି। ଆଉ ଆଗକୁ ସେ ଭିଡ଼ିଓଟା ବି ଆସିବ ଖୁସିର, ସେତେବେଳେ ରାକ୍ଷୀ ପୂର୍ଣ୍ଣିମା ପରେ ଯାଇକି, ଅବିକା ନୁହଁ, ରାକ୍ଷୀ ପୂର୍ଣ୍ଣିମା ପରେ ଯାଇକି ଖୁସିର ଭିଡ଼ିଓଟା ଆସିବ। ଗେସ୍ କରିକି କହିବେ ତ ଦେଖିବା, କମେଣ୍ଟ ଲେଖ, ଦେଖିବା କ'ଣ ହେଉଛି, କେତିକି କ'ଣ ଦେଉଛନ୍ତି କମେଣ୍ଟ କେମିତି। ଆଉ ଏଠି ମୁଁ ଦେଖନ୍ତୁ ସବୁ ହେଲା ସେ ଛାଡ଼, ମୁଁ ଏଠି ଭୋକ କରୁଥିଲା, ଅଟା ଚକୁଳି ଖାଇଥିଲି। ମୁଁ କହିଲି ଟିକେ ଚା ଟିକେ କରି ପିଇଦେବି ଯାଉଛି। ସକାଳେ ଟିକେ କଞ୍ଚା କ୍ଷୀର ରଖିଥିଲି, ସେ ଗ୍ୟାସ୍ ପାଖରେ ଥୋଇ ଦେଇଥିଲି। ସିଏ ଚା ବସେଇଲା ବେଳକୁ, ଚା ପତି ଚିନି ପକେଇ ସାରିଲା ବେଳକୁ ସେ କ୍ଷୀର ଛିଣ୍ଡିଗଲା। ତାଠୁ ଆହୁରି ବେଶୀ ରାଗ ଉଠିଲା। ମୁଁ କହିଲି ସକାଳୁ କାମ ଚାହିଁଥିଲି ଖାଇବାକୁ ବି ଠିକ୍ ସେ ଖାଇପାରୁନି ଆଜି, ଯାହା କରୁଛି ସବୁ ବେକାର ହେଇଯାଉଛି। ଆଉ କହିଲେ ମୋତେ ଦେ, ମୁଁ ପିଇଦେବି। ମୁଁ ତାଙ୍କୁ ଦେଇଦେଲି, ସେ ତାଙ୍କୁ ପିଇଲେ। ଚା କରିକି ତାଙ୍କୁ ଛାଣିଦେଲି। ସେ ତାଙ୍କ ସାଙ୍ଗରେ ମୁଁ ଗଲା ବକର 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 ହେଉଛି, ସେଥିପାଇଁ ଭଏସ୍ ସାଉଣ୍ଡ କମ୍ କରିଦେଇଛି। ଆପଣମାନଙ୍କୁ ଭଏସ୍ ରେକର୍ଡ଼ ଦ୍ୱାରା ସବୁ ଜଣେଇ ଦେଉଛି, ସେଇଭଳିଆ ସାଉଣ୍ଡ କମେଇ ଦେଇଛି। ମୋତେ ପ୍ରବଳ ରାଗ। ଆଉ ହେୟାର ୱାଶ୍ କରିଛି, ଗରମ ବି ଲାଗୁଥିଲା, ସେଥିପାଇଁ ଦେଖନ୍ତୁ ଆଜି ଜଟ ପକେଇ ଦେଇଛି। ବହୁତ ଲମ୍ବା ଚୁଟି ହେଇଗଲାଣି, ତଳୁ କିନ୍ତୁ ସରୁଆ ହେଇଯାଉଛି ଟିକେ ଅଗ ପାଖରୁ। ଆଉ ପୁରା ଟେକି ଟେକି ସବୁ ଜଟ ପକେଇ ଦେଇଛି। ଆଉ ଚାଲନ୍ତୁ ଆଗକୁ ଅପେକ୍ଷା କରନ୍ତୁ, ୱେଟ୍ କରନ୍ତୁ, ୱେଟ୍ର ଅପେକ୍ଷାର ଫଳ ମିଠା ହେଇଥାଏ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5:15। ଆଉ ମୁଁ ଟିକେ ବହୁତ ସମୟ ପରେ କଥା ହେଉଛି। ରୋଷେଇ ସାରି ଦେଇକିନି ଭିଡ଼ିଓ କରିଥିଲି ଡାଲମା ବସେଇଲା ବେଳେ, ଡାଲମା କଲି, କଖାରୁ ଫୁଲ ପିଠା ତାୱାରେ ସେକିଦେଲି, ଆଉ ଆଳୁ ଛଙ୍କା ଟିକେ କଲି। ସକାଳେ ଗୋଟେ ଅଟା ଚକୁଳି ଆପଣମାନେ ଭିଡ଼ିଓ ଷ୍ଟାର୍ଟ କଲାବେଳେ କରିଥିଲି, ଖାଇଥିଲି। ବୋଧେ ଭୋକ ମାନେ ପୁରା ପ୍ରବଳ ଭୋକ, କେମିତି ରୋଷେଇଟା ସାରି ଦେଇକିନି ଭାତ ମୁଠାଏ, ଅରୁଆ ଭାତ ମୁଠାଏ ବସେଇଦେଲି। ଅଳ୍ପ ଦୁଇଟା ଚାଉଳ ଥିଲା, ସେଆ ବସେଇ ଦେଇ ନେଇ ଭାତ ଖାଇଦେଲି। ଭାତ, ଡାଲମା, ଆଳୁ ଛଙ୍କା ସବୁ। ଆଉ ଏମିତି ଭୋକ, ମୁଁ ଆଉ ଭିଡ଼ିଓ କରିବା ପାଇଁ ବି ଆଉ ମୁଡ଼୍ ହେଲାନି। ମାନେ ଏତେ ଜୋର ଭୋକ, ବାନ୍ତି ଲାଗିଲା, ଦେହ ବୁଲିଲା। ଗୋଟେ ଅଟା ଚକୁଳି ଛୋଟିଆ ଛୋଟିଆ, ସେ ପେଟ ଫୁଲ୍ ହେବ। ଆଉ ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ କିଛି କଲିନି। ଖାଇ ଦେଇକି ଫୋନ୍ରେ ମା କଲ୍ କରିଥିଲେ, କଥା ହେଲି। ଆଉ ଗୋଟେ କାହା ସାଙ୍ଗରେ ଏମିତି ଇଏ ଘରେ ଅଛନ୍ତି ନା, ଇଏ ବକର ଆଙ୍କ ସାଙ୍ଗରେ କଥା ବକର ବକର ହେଇକି ସେଠୁ ଶୋଇପଡ଼ିଲି। ନିଦ ମାଇଲି, ନିଦ ଲାଗିଲା, ମୋବାଇଲ ଦେଖୁଥିଲି, ନିଦ ଲାଗିଲା, ମୋବାଇଲ ବି ଚାର୍ଜ ନଥିଲା, ମୁଁ ଶୋଇପଡ଼ିଲି। ଶୋଇକି ଛୁଆ ଆସିଲା ବେଳକୁ ସ୍କୁଲରୁ 4ଟା ବେଳେ ଉଠିଲି, ଖାଇ ପିଇକି ବାସନ କ୍ଲିନ୍ କଲି। ଏଠି କ୍ଷୀର ବସେଇଛି, କ୍ଷୀର ଆଉଟୁଛି। ଆଉ ବର୍ଷା ତ ହେଉଛି, ଆଉ ଝୁପୁ ଝୁପୁ ହେଉଥିଲା, ଛାଡ଼ି ଯାଇଛି। ବର୍ଷା ପକଉଥିଲା, ଛାଡ଼ି ଯାଇଛି। ତଥାପି ବର୍ଷା ଏତେ ହେଇକି ବି ଯେଉଁ ରେଟ୍ରେ ଗରମ ହେଉଛି, ଭଲ ପବନ ଦେଉଛି, ସୁଲସୁଲିଆ ପବନ ଦେଉଛି ପୁରା। ଦେଖନ୍ତୁ କେମିତିଆ ପାଗ ହେଇଛି। ଆଉ ଭଲସେ ଆଜି ଆଉ ଭିଡ଼ିଓ ଖରାବେଳେ ଆଉ କିଛି କଥା ଭିଡ଼ିଓ କରିପାରିଲିନି। କ୍ଷୀର ଛିଣ୍ଡିଗଲା ନା କ'ଣ ବି? ହଁ ପା, କ୍ଷୀରଟା ଛିଣ୍ଡିଯିବ ଯଦି ଗଲା। ଠାକୁରଙ୍କୁ ଡାକୁଛି ନ ଛିଣ୍ଡୁଲୋ ମା। ସେ ଫ୍ରିଜ୍ ଥୋଇଥିଲା। ବୁଝିପାରୁନି। ଜଣା ପଡ଼ୁନି, ଛିଣ୍ଡିଯିବ ଯଦି କ୍ଷୀର ନଷ୍ଟ। କ୍ଷୀର ଗଲା, ଛିଣ୍ଡିଗଲା, ଛେନା ହେଇଗଲାଣି। କ'ଣ ପାଇଁ କେଜାଣି, ଡେକ୍ଚି ତ ଭଲସେ ଧୋଇ ଧୋଇକି ବସେଇଲି, ସେ କ'ଣ ପାଇଁ ପୁଣି ଖରାପ ହେଇଗଲା। ଚାଲନ୍ତୁ, ଆଉ ଜଣେ କମେଣ୍ଟ କରୁଛନ୍ତି, କ'ଣ ତାଙ୍କ ନାଁଟା, ସେ ସବୁବେଳେ କମେଣ୍ଟ କରୁଛନ୍ତି ଅଳତା ପିନ୍ଧା ଭିଡ଼ିଓ କର, ଅଳତା ପିନ୍ଧା ଭିଡ଼ିଓ କର। ଆଉ ସକାଳୁ ତ ଏପଟ ସେପଟରେ ଟାଇମ୍ ପଳେଇଲା। ଅବିକା ଅଳତା ଲଗେଇବି, ସେ ଭିଡ଼ିଓଟା ଆପଣ ସେ ତାଙ୍କୁ ସେୟାର କରିଦେବି। ଚାଲନ୍ତୁ, ମୋର ଇଆଡ଼େ ମୁଣ୍ଡ ଟେନସନ୍ ହେଇଗଲାଣି।
ସିଏ ଦେଖିଲା ନା, ଦେଖିକିନା ସେଥିପାଇଁ କରିବା ଦରକାର।
ସ୍ପେଶାଲ ରୋଷେଇ କରିବ ତ?
ସ୍ପେଶାଲ ରୋଷେଇ ପୋଟଳ ଭଜା, ଖାଲି ଗୁଆ ଘିଅରେ ପୋଟଳ ଭଜା।
ପାଚିଲା ପୋଟଳ।
ନା, ପାଚିଲା ପୋଟଳ।
ଗୁଆ ଘିଅ ନା, ରିଫାଇନ୍ ତେଲ ଅଛି।
ଦେଖିଲେ ପାଚିଲା ପୋଟଳ।
ରିଫାଇନ୍ ତେଲ ଅଛି ବା, ଗୁଆ ଘିଅ କୋଉଠି ଅଛି କି?
ଗୁଆ ଘିଅ ମାନେ ଆମର ଅଛି।
କିଛି ନାହିଁ, ସିଏ ଛୁଆଁ କିଏ କିଏ କରିଛି?
ଗାଈ ଗୁହାଳ ଘିଅ ତା ଘରେ ନଥିବ। ତୁ କରୁଛୁ।
ତମେ କରିଛ?
ନା, ତୁ କରୁଛୁ, କରୁଛୁ ବାହାରେ କରୁଛୁ, ନିଜେ କରୁଛୁ, ଆମେ ଜାଣିଛୁ।
ତମେ ସବୁବେଳେ ସମସ୍ତଙ୍କ ଆଗରେ ଗପୁଛ, କରୁନି, ଘିଅ କରୁନି, କହିକି ଶୁଣୁନି ଶୁଣୁନି ଆଉ।
ଘିଅ
ସାରୁ ଆଉ ସବୁ ପୋଡ଼ି ପକେଇବା।
ଏଇଟା ଆଳୁ।
ଏବେ ହଳଦୀ ଲୁଣ ପକା।
ଆଳୁ କଣ କହିଲୁ? ପଟାଟୋ। ଇଏ ହେଲା କେ ବାଇଶ ଆଳୁ, କେ ବାଇଶ। ଏଇଟା ହେଲା ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପଇଲା। ପୋଟଳ ଆଳୁକୁ ନଜର କରାହେଇକିନା ହଳଦୀ ଗୁଣ୍ଡ ପଇଲା। ଇଏ ହେଲା ଲୁଣ।
ଲଙ୍କାଗୁଣ୍ଡ ଟିକେ ପକା।
ଲୁଣ ପଡ଼ିଲା।
ଆଳୁ ପକା, ଆଳୁ ପକା। ଏଇ ଆଳୁ ପାଇଁ ହେଇଗଲା, ଆଳୁଟା ଅଧିକା ଲୁଣ ଖାଇବ।
ନାଇଁ।
ନାଇଁ ନା, ଇଏ ପା ଇଏ ଲୁଣ ଗୁଡ଼ାକ, ଅଲଗା ଲୁଣ, ଟାଟା ଲୁଣ, ଅଲଣା ହବ, ଦେଖିବ।
ଆଉ ହେଲା ଏଇଟା ମିର୍ଚି ଗୁଣ୍ଡ, ଲଙ୍କା ଗୁଣ୍ଡ ଗଲା।
ପୋଟଳ ପକା ଟିକେ।
ଟିକେ ନାକୁ ଆଗେ ତାକୁ ଘାଣ୍ଟି ଦିଏ, ତାପରେ ପୋଟଳ ପକେଇବି।
ହଳଦୀ ଗୁଣ୍ଡ ଅଧିକା ହେଇଗଲା। ଏ ପୋଟଳ ପକା, ପୋଟଳ ପକା।
ପୋଟଳ ପଡ଼ିଲେ ସବୁ ଠିକ୍ ହେଇଯିବ, ସବୁ ଅଧିକା ହବନି। ମୋ ପାଖରେ ସବୁ ସମାନ ହେଇଯିବ।
ପୋଟଳଟା ପକା, ତେଲଟା ଇଏ ହେଇଯାଉଛି।
ଇଏ ହେଲା ପୋଟଳ, ପୋଟଳ। ଜାଳ ଟିକେ କମା, ଜାଳ କମା, ଜାଳ କମା।
ସେ ଢାଙ୍କୁଣୀଟା ଘୋଡ଼େଇ ଦିଅ, ପାଣି ଟିକେ ଦେଇକି ସେ ଢାଙ୍କୁଣୀଟା ଘୋଡ଼େଇ ଦିଅ।
ଟିକେ ରହ।
ପାଣି ଦିଅ, ସେ ଥାଉ ସେମିତି।
ନାଇଁ ନାଇଁ, ଇଏ ବହୁତ ଖେଳିବାକୁ ପଡ଼ିବ। ନ ଖେଳିଲେ।
ସେ ପାଣି ଟିକେ ସିଝିଲା ବେଳକୁ ପୁଣି ଆଉ ଟିକେ ଗୋଳେଇ ଦବ, ସେ ଠିକ୍ ହେଇଯିବ। ସେ ଥାଉ।
ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହନି କଥା।
ଏ ଢାଙ୍କୁଣୀଟା ପାଣିଟା ଆଣି ସେଥିରେ ଘଷି ଦଉଛି।
ଆଇଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଆଇଗୋ ଲାଜେ ଲାଜେ ଗୋ ଲାଜେ ଲାଜେ।
ଏଠି ଦେଖ, ଏଠି ମୁଁ ଆସିଗଲି ରୁଟି ବେଲିବା ପାଇଁ। ଏଠି ଟାଇମ୍ ହେଇଛି 8ଟା କିମ୍ବା 8:30 ହେଇଛି। ମୁଁ ଜଲ୍ଦି ଆଜି ରୁଟି କରିବାକୁ ଆସିଗଲି। ଆଉ ଇଏ ପୋଟଳ ଆଳୁ, ପୋଟଳ କାଟୁଥିଲି ଦେଖିଲେ, ଇଏ ଭଜା ବସେଇଛନ୍ତି, ପୋଟଳ ଆଳୁ ଭଜା। ମୋତେ କହିଲେ ପରଟା କର, ଆଉ ସଂକ୍ରାନ୍ତି ପରଟା କର। ପୁରୀ ଛାଣିବାକୁ କହୁଥିଲି, ମୁଁ ପୁରୀ ଛାଣିବାକୁ ମନା କଲି। ମୁଁ କହିଲି ତେଲ ଏତେ ଖର୍ଚ୍ଚ କରନି, ତେଲ ସବୁବେଳେ ତେଲ ଆଇଲେ ମାନେ ଦେଖିଲେ ମାନେ ଛଣାଛଣି ତେଲ ଖର୍ଚ୍ଚ ବେଶୀ ହେଇଯାଉଛି। ଆଉ ତେଲ ଖର୍ଚ୍ଚ ଏତିକି ଥାଉ, ପରଟା କରିଦେଉଛି। ସେ ପରଟା ପୁରୀଟା ତେଲରେ ହେବ, ପରଟା ତେଲରେ ହେବ। ପରଟା ଟିକେ କମ୍ ତେଲ ଖାଇବ, ପୁରୀଟା ଅଧିକା ତେଲ ପିଇବ। ଆଉ ଦରକାର ନାହିଁ ପୁରୀ। ଆମର ପୁରୀ ହେଲେ ବହୁତ ଖର୍ଚ୍ଚ, ମାନେ ଖାଇବା ଛୁଆମାନେ ଅଧିକା ଖାଇଦେବେ। ମୁଁ ବି ଟିକେ ପୁରୀ ହେଲେ ବହୁତ ଖାଇଦିଏ। ସେଥିପାଇଁ ଅଣ୍ଟିବନି ଏତିକି ଅଟା ଚକୁଟୁଛି, ପରଟା କରିଦେଉଛି, ପରଟା କରୁଛି। ଆଉ କହିଥିଲି ଅଳତା ପିନ୍ଧା ଭିଡ଼ିଓ କରିବି ବୋଲି, କିନ୍ତୁ କିଛି କରିପାରିଲିନି, କିଛି କରିପାରିଲିନି। ଅଳତା ପିନ୍ଧା ଭିଡ଼ିଓ ଟୋଟାଲି ଆଉ କରିପାରିଲିନି। ସନ୍ଧ୍ୟାବେଳେ ଯାହା ଭାବିଥିଲି କରିବି ବୋଲି ଅଳତା ପିନ୍ଧା ଭିଡ଼ିଓ, ସେ ଦେଖିଲା ବେଳକୁ କ'ଣ ହେଲା ନା, ଇଏ ମୋତେ କାମରେ ଲଗେଇଦେଲେ, ଜଲ୍ଦି ରୁଟି କର, ଜଲ୍ଦି ଖାଇ ଶୋଇବା, ଜଲ୍ଦି ଉଠିବା, ଏମିତି ଖାଲି ହେଲେ। ମୁଁ ସେଇଟା ଆଉ କିଛି କଲିନି। ତାପରେ ଦିନ ଯାକ ଶୋଇଥାନ୍ତି ଟିକେ, ସିଏ ନଥାନ୍ତି, ଯୁଆଡ଼େ ଯାଇଥାନ୍ତି, ମୁଁ ଟିକେ ଶୋଇପଡ଼େ ଟାଇମ୍ ବାହାର କରିକି। କାଲି ଆଉ ଶୋଇବି, ଆଜି ସଂକ୍ରାନ୍ତି, ତାପରେ ଗୁରୁବାର, ଆଉ ସନ୍ଧ୍ୟାବେଳେ ଶୋଇବି ଶୋଇବି ବୋଲି ମୁଁ କହିଲି ଶୋଇଲି ନାହିଁ। ଆଉ ଏମିତି ଏପଟ ସେପଟ ହେଇକି ଦିନ ଗଲା ଭାରି। ଆଉ କ୍ଷୀର ଦେଖିଲେ ତ 4ଟା ବେଳେ ବସେଇଥିଲି, ସେ ଛିଣ୍ଡିଗଲା, ଛେନା ହେଇଗଲା। ପୁଣି ଆଉ ଥରେ କ୍ଷୀର ଦୁଆଁ ହେଇଛି, ଆଜ୍ଞା ବସେଇଛି। ଏଠି ବସେଇଛି ଗୋଟେ ପଟେ କ୍ଷୀର, ସେ ଗୋଟେ ପଟେ ଭଜା ବସେଇଛନ୍ତି, କରୁଛନ୍ତି, ମୁଁ ଏପଟେ ରୁଟି ବେଲୁଛି। ଆଉ ଆପଣମାନେ ତ ଜାଣିଲେ, ପୁରା ଭାବେ ଭିଡ଼ିଓକୁ ଦେଖିବେ। ଆଉ ଆପଣମାନେ ଯିଏ କମେଣ୍ଟ କରିଥିଲେ ତାଙ୍କର ରିପ୍ଲାଏଟା ମୁଁ ଏ ଭିଡ଼ିଓରେ ଦେଇଦେଉଛି। ସେ ସବୁବେଳେ ମୋତେ କମେଣ୍ଟ କରୁଛନ୍ତି, ଆପଣଙ୍କ ଯାହା କାହିଁକି ହେଲ୍ପ କରୁନାହାନ୍ତି। ମୋତେ କେହି ହେଲ୍ପ କରିବା ଦରକାର ନାହିଁ, ମୁଁ ଠିକ୍ ଅଛି, ମୁଁ ଯେମିତି ଅଛି ଠିକ୍ ଅଛି। ମୋତେ ହେଲ୍ପ କାହା ଉପରେ ନିର୍ଭର କରିବା ବି ମୋର ଭଲ ନୁହଁ। ଗୋଟେ ଲୋକ ଉପରେ ନିର୍ଭର କରୁଥିବ, ସେଥିରେ ନିର୍ଭରଟା ନ ମାନେ ମୁଁ ଆଜ୍ଞା ଯାହା ଉପରେ ନିର୍ଭର କରିବି, ଏଇ ଲୋକଟା ଉପରେ ନିର୍ଭର କରିବି, ସେ ମୋତେ ଦେବ ଏତିକି ଟଙ୍କା କି ମୋତେ ଦେବ ଖାଇବାକୁ। ଯଦି ଖାଇବାକୁ ଠିକ୍ ଟାଇମ୍ରେ ନ ଦେଇ ପାରିଲା, କେମିତି ଲାଗିବ ଆଘାତଟା। ସେଥିପାଇଁ କାହା ଉପରେ ନିର୍ଭର କରିବା ଦରକାର ନାହିଁ। ଯଦି ଜିଜୁ ବି, ଆପଣମାନଙ୍କ ଜିଜୁ ବି ଯଦି ମୋତେ କିଛି ସାହାଯ୍ୟ ନ ମାନେ କଟାକଟି ବେଳେବେଳେ ସାହାଯ୍ୟ କରିଦିଅନ୍ତି, ଯେଉଁଦିନ ନଥିବେ, କୁଆଡ଼େ ଯାଇଥିବେ, ମୁଁ ଏକୁଟିଆ କରେ, ମୋତେ କିଛି ଜଣାପଡ଼େନି। ମୁଁ କରେ, ଯେତେ ଡେରି ହଉ ଜଲ୍ଦି ହଉ ଯାହା ହଉ, ମୁଁ କରିକି ଖାଇବାକୁ କରିଦିଏ, ମୋତେ କିଛି ବେଶୀ କଷ୍ଟ ଲାଗେନି। ଆଉ ହେଲ୍ପ କରିବା କିଛି ଦରକାର ନାହିଁ ବି। ଯେତେବେଳେ ହେଲ୍ପ ତ ଦେଖିଲି, ମୁଁ ଜାଣିଛି ଯେ ମୋତେ ଏଇ ଘରେ ହେଲ୍ପ ମିଳୁନାହିଁ, ଏଇ ଲୋକଠୁ ମୋର ହେଲ୍ପ କିଛି ପାଉନାହିଁ, ବେକାର କାହିଁ ତାପରେ ନିର୍ଭର କରିବି? କ'ଣ କରିବା ଦରକାର? ମୋର ଯେତିକି ପାରୁଛି ସେତିକି କରି ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି।